ସନିମାଳ YMCA କ୍ରିକେଟ କପ୍ ଉଦଯାପିତ। ପଡ଼ିଆରେ ଖଚାଖଚ ଭିଡ଼। କ୍ରିକେଟକୁ ଭଲ ପାଉଥିବା ଦର୍ଶକଙ୍କ ସହିତ ପୁରା ଗାଁ ସାମିଲ ହେଇଛି ଏହି ଟୁର୍ଣ୍ଣାମେଣ୍ଟରେ। ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଏହି ଖେଳର ମଜା ଉଠାଉଥିଲେ। ପଡ଼ିଆ ଚାରିପଟେ ଭଳିକି ଭଳି ଖାଇବା ଦୋକାନ ଗୁଡ଼ାକ ବସି ରହିଛି। କ୍ରିକେଟ ଏମାନଙ୍କ ପାଇଁ ଖେଳ ନୁହେଁ, ଏକ ଉତ୍ସବ ପାଲଟି ଯାଇଛି। ଏକ ନିଆରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସନିମାଳ ଗ୍ରାମରେ। ଏ ଟୁର୍ଣ୍ଣାମେଣ୍ଟଟି ଏଇଥିପାଇଁ ନିଆରା ଥିଲା, ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦଳକୁ କିଛି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ବିନା ପ୍ରବେଶ ଶୁଳ୍କରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳର ବିଜେତା ଦଳକୁ 22,222 ଟଙ୍କା ସହ ଏକ ଟ୍ରଫି ଓ ଉପବିଜେତା ଦଳକୁ 11,111 ଟଙ୍କା ସହ ଏକ ଟ୍ରଫି ସହ ପୁରା ସିରିଜରେ ଭଲ ଖେଳିଥିବା ଖେଳାଳିଙ୍କୁ ଏକ ଜିଅନ୍ତା ଗରଗରା ଓ ଏକ ଜିଅନ୍ତା କୁକୁଡ଼ା ପୁରସ୍କାର ଦିଆଯାଇଥିଲା। ସୁଦୂର ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଜିଲ୍ଲାର ବଛା ବଛା 16 ଗୋଟି କ୍ରିକେଟ କ୍ଲବକୁ ନେଇ ଏହି ଖେଳ ଖେଳାଯାଇଥିଲା। ଫାଇନାଲ ଖେଳ ପଦ୍ମପୁର ଅଜୁବା ସ୍ପୋର୍ଟିଂ ଓ ଏମ୍ଏମ୍ସିସି ବାଟ ତେମରା ଦଳ ମଧ୍ୟରେ ହେଇଥିବା ବେଳେ ଅଜୁବା ସ୍ପୋର୍ଟିଂ ଦଳ ବିଜୟ ମୁକୁଟ ପିନ୍ଧିଥିଲା। ଅଜୁବା ସ୍ପୋର୍ଟିଂରେ ମଣ୍ଟୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ତାଙ୍କୁ ଏକ ଜିଅନ୍ତା ଗରଗରା ଓ ପଦ୍ମନାଭଙ୍କୁ ଏକ ଜିଅନ୍ତା କୁକୁଡ଼ା ପୁରସ୍କୃତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଫାଇନାଲ ଖେଳ ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଓ YMCA କ୍ରିକେଟ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟି ବେଶ୍ ସୁରୁଖୁରୁରେ ସମାପନ ହୋଇଥିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼।
ତ ଆପଣ ସବୁ ଟୁର୍ଣ୍ଣାମେଣ୍ଟ ମାନଙ୍କୁ ଯୋଗଦାନ କରୁଛନ୍, ଆଜି ସନିମାଲ ଟୁର୍ଣ୍ଣାମେଣ୍ଟକେ ଯୋଗଦାନ କରିକି କେନ୍ତା ଲାଗୁଛି ଆଜ୍ଞା?
ନିଶ୍ଚିତ ଭାବେ ମୋତେ ବହୁତ ଖୁସି ଲାଗିଛି ଯେ ସନିମାଲ ଠାକେ ମୁଇଁ ପ୍ରଥମ ଥର ନିମନ୍ତ୍ରଣ ହେଇକରି ଆସିଛେ। ଆଉ ବିଶେଷ କରି ମୁଁ ଦେଖିବାକୁ ପାଉଛେ ଯେ ଟୁର୍ଣ୍ଣାମେଣ୍ଟରେ ଆମର ବିଶେଷ କରି ଆମର ଯୁବକ ଭାଇମାନଙ୍କର ବହୁତ ଉତ୍ସାହ ଅଛନ୍, ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ଅଛନ୍, ଯେନ୍ଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା।
ତ ଏଇ ଟୁର୍ଣ୍ଣାମେଣ୍ଟ କେ ନେଇକିରି କାଣା କହେମା ଆଜ୍ଞା?
ଏଇ ଟୁର୍ଣ୍ଣାମେଣ୍ଟ ତ ଅନେକ ବର୍ଷ ଧରି ବୋଧେ ହେଇପାରୁଛି ଆମରଟା। ତ ଆଶା କରୁଛୁ ଆମେ ଆଗାମୀ ଦିନକେ ମଧ୍ୟ ଟୁର୍ଣ୍ଣାମେଣ୍ଟ ରହୁ ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲାରେ ଏଇ ଟୁର୍ଣ୍ଣାମେଣ୍ଟ କେନ୍ତା ନାଁଟେ ରହବା, ସେଥିଲାଗି ମୁଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି।
ଧନ୍ୟବାଦ। ପହଲା ଦିଅ।
ମୋର୍ ନାଁ ହଉଛେ ରିଙ୍କୁ ସାହୁ, ମୁଇଁ ହଉଛେ ଝଗଡ଼ସାଲର।
ତ ଦାଦା, ଆମେ ତ ସବୁ ଟୁର୍ଣ୍ଣାମେଣ୍ଟକେ ଯାଏସୁଁ କମେଣ୍ଟ୍ରି କରି, କିନ୍ତୁ ଆଜି ସନିମାଲ ଟୁର୍ଣ୍ଣାମେଣ୍ଟକେ କମେଣ୍ଟ୍ରି କରି ଆସବାର୍ ଲାଗି କେନ୍ତା ଲାଗୁଛେ, ମାହୋଲଟା କେନ୍ତା ଲାଗଲା?
ପହଲା ତ କହେମି, ଆଜ୍ ପହଲା YMCA କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଇଁ ନି ଯେନ୍ତେ ଏନ୍ତା ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରସନ୍ ବୋଲିକିରି। ଆଜ୍ ମୁଇଁ ସବୁ ଜାଗାରେ ଯାଏସି ସବୁ ଟୁର୍ଣ୍ଣାମେଣ୍ଟ ମାନଙ୍କୁ, ଆଜ୍ କିନ୍ତୁ ଗୋଟେ ବିଶେଷ ଅନୁଭୂତି ଲାଗୁଛି ମୋର କମେଣ୍ଟ୍ରି ଲାଇଫ୍ରେ କି ଏନ୍ତା ବଢ଼ିଆ ଆୟୋଜନଟେ କରିଛନ୍ YMCA ସନିମାଲ। ଆଉ ନିଜେ ନିଜକେ ବହୁତ ଖୁସି ଲାଗଲା ଏଇ ଜାଗାରେ ମୋତେ କମେଣ୍ଟ୍ରି କରବାର୍ ଲାଗି।
ତ ନେକ୍ସଟ ଟାଇମ୍ ଡାକଲେ ଫେର୍ ଆସ୍ମା?
ସିଓର, ନିଶ୍ଚିତ ଭାବେ YMCA ମୋତେ ଖବର ଦେବା ପାଇଁ ନିଶ୍ଚିତ ଭାବେ ସବୁବେଳେ ହାଜିର ଅଛେ YMCA ସାମ୍ନାର ଲାଗି। ମୁଇଁ ସବୁବେଳେ ଆସ୍ମି, ଚେଷ୍ଟା କରମି।
ଯଦି YMCA ଯଦି ଇନଭାଇଟ୍ ନି କଲା, ଯଦି ସୁନୀଲ ଯଦି ଇନଭାଇଟ୍ କଲା ବେଲେ ଆସବେ କି ନି ଆସବେ?
ସିଓର, ସୁନୀଲ ସ୍ପୋର୍ଟସ କି ସୁନୀଲ ଭାଇ ମୋର ବି କ୍ଲୋଜ୍ ଫ୍ରେଣ୍ଡ ଆନ୍ ମୁଇଁ ସବୁବେଳେ ତାଙ୍କ ସାଙ୍ଗେ ଜଡ଼ିତ ରହିସି। ଆଉ ସୁନୀଲ ଭାଇ କହିବେ ଆଉ ମୁଇଁ ସେ ଜାଗାକେ ନିଜେ ବେଲେ ମୋର୍ ଲାଗି ଗୋଟେ ଖରାପ ହେ। ଆମର ଫ୍ରେଣ୍ଡସିପ୍ ସବୁଦିନ ଏନ୍ତା ଥାଉ ଆଉ YMCA ସାଙ୍ଗେ ବି ଆମର ସମ୍ପର୍କ ଏନ୍ତା ବନି ରହିଥାଉ।
ଧନ୍ୟବାଦ। ହେଲା। ହଁ ଦାଦା, ତମର ପହଲା ଫାର୍ଷ୍ଟ ପରିଚୟଟା ଟିକେ ଦିଅ।
ମୋର୍ ନାଁ ହଉଛି ଅନ୍ତର୍ଯାମୀ ପ୍ରଧାନ। ଆଉ ମୁଇଁ ଏ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରିଂ କରି ଆସିଥିଲି 6 ଦିନ ତକ୍, 5 ଦିନ ତକ୍।
ହଁ, ଆମେ ତୁମେ ଆସୁଛ।
ଏ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା 2014-15 ସାଲରେ, ସେତିକି ଦିନ ମୁଇଁ 6 ବର୍ଷ ହେଲା କଣ୍ଟିନ୍ୟୁ ଏଇ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରସିପ୍ କରି ଆସୁଛେ।
ତ ଏଇ ଟୁର୍ଣ୍ଣାମେଣ୍ଟକେ ଆସିକି ଅନୁଭୂତି କେନ୍ତା ଲାଗୁଛି?
ପହଲା ତ ଏଇ ଟୁର୍ଣ୍ଣାମେଣ୍ଟ ହିଁ ମୋତେ ପରିଚୟ ଦେଇଛେ ଯେ ଗୋଟେ ବଡ଼ ଅମ୍ପାୟାର ହିସାବେ। ଆଉ ମୁଇଁ ଯେତେବେଳେ କି ଆମର ଗାଁରେ ଯେତେବେଳେ କି ଅମ୍ପାୟାରସିପ୍ କରୁଥିଲି, ପାଖେ ପାଖେ ଅମ୍ପାୟାରସିପ୍ କରୁଥିଲି, ଛୋଟ ଛୋଟ ଟିମ୍ ମାନେ, ଲୋକାଲ୍ ଟିମ୍ ମାନେ ଥିଲେ। ଆଉ ଏଇଠାନେ ହିଁ ପହଲା ବଡ଼ ବଡ଼ ଟିମ୍ ଆସିକିରି କଲେକ୍ସନ୍ ଟିମ୍ ମାନଙ୍କୁ ମୁଇଁ ଖେଲାବାର୍କେ ବେଶୀ ଏକ୍ସପିରିଏନ୍ସ ଅମ୍ପାୟାରଟା ମୁଇଁ ଇନୁ ଅନୁଭୂତି ପାଇଛେ।
ତ ନେକ୍ସଟ ଟାଇମ୍ ଯେତେ ଥର ବି ଟୁର୍ଣ୍ଣାମେଣ୍ଟ ହେବା, ଆପଣଙ୍କୁ ନିମନ୍ତ୍ରଣ କର ଆସିପାରିବେ, ଆସିବେ କି ନି?
ମୋତେ ନିମନ୍ତ୍ରଣ କରବାକେ ନି ପଡ଼େ, ଯେହେତୁ YMCAର ଗୋଟେ ମେମ୍ବର ହେଇଗଲିନ ମୁଇଁ। ଆଉ ଏଇଟା ପହଲା ନୁହେଁ, ସେ 6 ବର୍ଷ ହେଲାନ ମୁଇଁ ଗୋଟେ YMCର ଗୋଟେ ମେମ୍ବର ହିସାବରେ ମୁଇଁ ଇନୁ ଜିତିବାର ତକ ମୁଇଁ ସହଯୋଗ କରିବି ବୋଲି ଆଶା କରିଛେ।
ଧନ୍ୟବାଦ।